ରସଗୋଲାକୁ ନେଇ ଦେଖାଦିଏ ବିବାଦ। ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦେଖାଦିଏ ବିବାଦ। ପ୍ରକୃତରେ ରସଗୋଲା କାହାର, ତାକୁ ନେଇ ଆରମ୍ଭ ହୁଏ ବିବାଦ। ରସଗୋଲାକୁ ନେଇ ବିବାଦ ବଢ଼ିବାକୁ ଲାଗେ। ରସଗୋଲାର ଉତ୍ପତ୍ତି ସ୍ଥଳ କେଉଁଠି, ତାକୁ ନେଇ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ ଚାଲିଲା ବାକ୍ଯୁଦ୍ଧ। ଉଭୟ ରାଜ୍ୟ ସରକାର ରସଗୋଲାକୁ ନିଜର ବୋଲି ଦାବି କରୁଥିଲେ। ଏମିତିକି ପଶ୍ଚିମବଙ୍ଗର ଜଣେ ମନ୍ତ୍ରୀ ରସଗୋଲାର ଉତ୍ପତ୍ତି ସ୍ଥଳ ହେଉଛି ପଶ୍ଚିମବଙ୍ଗ ବୋଲି ଦାବି କରିଥିଲେ। ଯଦି ଓଡ଼ିଶା ଏହାକୁ ନିଜର ବୋଲି ଦାବି କରୁଛି, ତେବେ ଆମେ ଏହାକୁ ସହଜରେ ଛାଡ଼ିବୁ ନାହିଁ, ଆବଶ୍ୟକ ପଡ଼ିଲେ ଆଇନର ଦ୍ୱାରସ୍ଥ ହେବୁ ବୋଲି ମଧ୍ୟ କହିଥିଲେ। କେବଳ ସେତିକି ନୁହେଁ, ସେଠାକାର ଗବେଷକମାନେ ମଧ୍ୟ ଦାବି କରୁଥିଲେ।
ସର୍ବପ୍ରଥମେ ଓଡ଼ିଶା ଟେଲିଭିଜନ ନେଟୱାର୍କକୁ ମୁଁ କଟକବାସୀଙ୍କ ତରଫରୁ ଅନ୍ତରୁ ଧନ୍ୟବାଦ ଦେବି ଯେ ହଠାତ୍ ଗୋଟେ ଏପରି ଏକ ମହୋତ୍ସବ ଏଇଠି ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଛି ଯେ କେବଳ ସେ ବି ହେଉଛି ରସଗୋଲା, ଛେନା ଜାତୀୟ ଦ୍ରବ୍ୟ, ଏବଂ ଯେଉଁ ରସଗୋଲା ପାଇଁ ଏକ ସ୍ୱାଭିମାନର ଲଢ଼େଇ ଓଡ଼ିଶା ଲଢ଼ୁଥିଲା ଦୀର୍ଘ ଦିନ ଧରି ଏବଂ ଯେଉଁଥିରେ କି ମୁଖ୍ୟ ପୁରୋଧା ଥିଲା ଓଟିଭି, ଏବଂ ସେ ଲଢ଼େଇରେ ଆମେ ଜୟଯୁକ୍ତ ହେଲୁ। ରସଗୋଲାକୁ ଜିଆଇ ମାନ୍ୟତା ଦିଆହେଲା ଏବଂ ୟାକୁ ଲୋକପ୍ରିୟ କରିବା ପାଇଁ, ଇଏ ଆମର ସମ୍ପତ୍ତି, ୟାକୁ ଲୋକ ପାଖରେ ପହଞ୍ଚାଇବା ପାଇଁ ଏକ ଅଭିନବ ଉପାୟ 2 ବର୍ଷ ଧରିକି ଓଡ଼ିଶା ଟେଲିଭିଜନ ନେଟୱାର୍କ ଯେଉଁ କରୁଛନ୍ତି ତାକୁ ସ୍ୱାଗତ କରୁଛି।
ପଶ୍ଚିମବଙ୍ଗ ନୁହେଁ, ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶାରେ। ଓଡ଼ିଶା ରସଗୋଲାର ଇତିହାସ 800 ବର୍ଷ ପୁରୁଣା। କାରଣ ରସଗୋଲା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ। ରଥଯାତ୍ରାରେ ଜଗନ୍ନାଥଙ୍କ ନିକଟରେ ରସଗୋଲା ଭୋଗ ଲାଗି ପରମ୍ପରା ରହିଛି। ପାହାଳ, ସାଲେପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରସଗୋଲା ପ୍ରସ୍ତୁତ ହୋଇଆସୁଛି। ତେଣୁ ଏହି ସ୍ୱାଦିଷ୍ଟ ମିଷ୍ଟାନ୍ନ ପ୍ରଥମେ ପୁରୀ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା ବୋଲି ଓଡ଼ିଆ ଗବେଷକ କୁହନ୍ତି।
ରସଗୋଲା ଆମର ଥିଲା, ଆମର ରହିଲା, ଆଗକୁ ବି ଆମର ରହିବ। ଏ କଥା କଟକ ଆହୁରି ଥରେ ଜୋର କି ସେ କଥା ଉପରେ ମୋହର ମାରିଦେଲା। ଅପୂର୍ବ ସଫଳ ହେବ ବୋଲି, ଏତେ ସଫଳତା ମିଳିବ, ଏତେ ଆନନ୍ଦ ଉଲ୍ଲାସରେ ଏତେ ପ୍ରବଳ ଭିଡ଼ ହେବ ବୋଲି କଟକ ବା କର୍ତ୍ତୃପକ୍ଷ ଆଶା କରିନଥିଲେ, କିନ୍ତୁ କଟକିଆ ପ୍ରମାଣ ଦେଲେ ଏବଂ ମୋହର ଆହୁରି ଜବରଦସ୍ତ କରି ମାରିକିରି କହିଲେ ଯେ ରସଗୋଲା ଆମର ଥିଲା, ରସଗୋଲା ଆମର ହେଲା। ଯେଉଁମାନେ ଏ ପ୍ରୟାସ ଆରମ୍ଭ କରିଥିଲେ ତାଙ୍କ ପାଖରେ ଓଡ଼ିଆ ଜାତି ସାରା ଜୀବନ କୃତଜ୍ଞ ରହିବ, ଏ ଉତ୍ସବ ପାଖରେ ବି।
ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବାକୁ ନେଇ ପଛରେ ପଡ଼ିଯାଇଥିଲା ଓଡ଼ିଶା। ବାଂଲା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା ହୁଏ। ଚାରିଆଡ଼ୁ ଆକ୍ରୋଶ ଓ ହୋହଲ୍ଲା ପରେ ହଠାତ୍ ଚେଇଁ ଉଠନ୍ତି ରାଜ୍ୟ ସରକାର। ଘନ ଘନ ବୈଠକ ବସେ, ତଥ୍ୟ ସଂଗ୍ରହ ବି ହୁଏ। ଆଉ ଶେଷରେ 29 ଜୁଲାଇ 2019ରେ ଓଡ଼ିଶା ରସଗୋଲା ଜିଆଇ ଟ୍ୟାଗ୍ ପାଇଥିଲା।
ରସଗୋଲା କାହାର, ଏହାକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ବିବାଦର ମିଠା ସମାଧାନ ହୋଇଛି। ଆଉ ଜିଆଇ ଟ୍ୟାଗ୍ ମିଳିବା ପରେ ରସଗୋଲା ମଧ୍ୟ ପାଇଛି ନିଜର ସ୍ୱତନ୍ତ୍ର ପରିଚୟ। ଆଉ ସେଥିପାଇଁ ରସଗୋଲା ମହୋତ୍ସବ ମଧ୍ୟ ବେଶ୍ ସହାୟକ ହୋଇଥିଲା।
Bureau report, ଓଟିଭି।